ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ମୁଁ କେମିତି ନାଡ଼ି ବଡ଼ି କରିଛି। ଏଇଟା 56 ଭୋଗରୁ ଗୋଟେ ଭୋଗ, ବହୁତ ଟେଷ୍ଟି ଭୋଗ ଅଛି। ଡାଲମା, ମହୁର, ସାକରରେ ଆକୁ ପକେଇବେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୁଁ ଏଇଟା କେମିତି ବନଉଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସରେ ବନେଇ ଦେଉଛି। ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ 56 ଭୋଗରୁ ଗୋଟେ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି 56 ଭୋଗରେ ୟୁଜ୍ କରାଯାଏ, ତ ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଆଶା କରୁଛି ଆପଣମାନେ ସେ ରେସିପିଟା କରିନଥିବେ କେବେ, ଘରେ ଆକୁ ଟ୍ରାଏ କରିବେ। ଏମିତି ନର୍ମାଲ ଦିନମାନଙ୍କରେ ବି ଡାଲମାରେ ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ମୁଁ ତା ନାଁଟା କହିଦେଉଛି, ନାଡ଼ି ବାଡ଼ି। ନାଡ଼ି ବାଡ଼ି ବହୁତ କହିଥିଲି ନା, ସେଟା ଟିକେ ନୂଆ, ମାନେ ୟୁନିକ୍ ଆପଣମାନଙ୍କୁ ଲାଗିବ। ନାଡ଼ି ବାଡ଼ି କ'ଣ ସେ ଜିନିଷ? ବେସିକାଲି ଯେଉଁମାନେ ପୁରୀରେ ରୁହନ୍ତି, ସେମାନେ ନାଡ଼ି ବାଡ଼ି ବେଶୀ ଜାଣିଥିବେ। ତ ସେଇଟା ମହୁର, ସାକର, ବେସର, ଶାଗ ଭଜାରେ, ଆମର ଡାଲମାରେ, କାର୍ତ୍ତିକ ମାସର ଡାଲମାରେ, ହବିଷାନ୍ନରେ ବି ସେଇଟା ନାଡ଼ି ବାଡ଼ିଟା ୟୁଜ୍ କରାଯାଏ। ମୁଁ ସେଇଟା ଆପଣମାନଙ୍କୁ ପୁରା ସହଜ ଭାବରେ କେମିତି କେତେ କମ୍ ଜଲ୍ଦିରେ କରିଦେବେ, ତ ମୁଁ ସେଇଟା ଆପଣଙ୍କ ପାଇଁ ନେଇ ଆସିଛି। ତ ଆସନ୍ତୁ ଦେଖିବେ ନାଡ଼ି ବାଡ଼ି ମୁଁ କେମିତି କରୁଛି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଶେଷରେ ପୁରା କମ୍ପ୍ଲିଟ୍ ଦେଖିସାରିବେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲିରେ ଆଉ ରିଲେଟିଭରେ ବି ମଧ୍ୟ ତାକୁ ସେୟାର କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆହୁରି ଇନକ୍ରିଜ୍ ହେବ ଆଉ ଆପଣମାନଙ୍କର ବ୍ଲେସ୍ ବି ମୋ ଉପରେ ରହିବ। ତ ଆସନ୍ତୁ ଦେଖିବେ ନାଡ଼ି ବାଡ଼ି ମୁଁ କେମିତି କରିବି। ନାଡ଼ି ବଡ଼ି ପାଇଁ ମୁଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କହିଦେଉଛି ଆପଣମାନଙ୍କୁ। ତ ବିରି ଡାଲି ମୁଁ ଏମିତି ବଡ଼ ବାଉଲରେ ଗୋଟେ ବାଉଲ ପୁରା 4 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏଠି ମୁଁ ଚାଉଳ ଗୁଣ୍ଡ, ଯେଉଁଟାକି ଘରେ ମୁଁ ଚାଉଳକୁ ବତୁରେଇ ଦେଇକି ତାକୁ ପାଉଡ଼ର ବନେଇ ଦେଇଛି। ଘରେ ହିଁ ଚାଉଳ ଗୁଣ୍ଡ ୟୁଜ୍ କରିବେ, ଯେଉଁଟାକି ବହୁତ ଭଲ ଲାଗିବ। ବେଶୀ ଖଦଡ଼ ଅଂଶ କରିବେନି, ପୁରା ପାଲିସ ଅଂଶ କରିବେ। ତ ଜୁଆଣି ମୁଁ ଅଧ ଚାମଚଠୁ ବି କମ୍ ଅଛି ନେଇଛି। ହେଙ୍ଗୁ ଅଧ ଚାମଚଠୁ ବି କମ୍ ଅଛି ହେଙ୍ଗୁ ୟୁଜ୍ କରିଛି। ଅଧା ଚାମଚ ମୋର ଲୁଣ ୟୁଜ୍ କରିଛି। ତ ଦୁଇ ବଡ଼ ବଡ଼ ଚାମଚରେ ସୁଜି ମୁଁ ଏଇଠି ନେଇଛି। ତ କିଛି ଗୋଲମରିଚ ଆଉ କିଛି ଲବଙ୍ଗ, ଯେଉଁଠିକି ଆପଣମାନେ ଦେଖି ଜାଣିପାରୁଥିବେ, ଗୋଟେ ଚାମଚ ହେବ। ତ ମୁଁ ନେଇଛି ନାଡ଼ି ବଡ଼ି ପାଇଁ। ବହୁତ ଟେଷ୍ଟି ଅଛି, ଯେଉଁଟାକି 56 ଭୋଗ ଭିତରେ ଇଏ ବି ଯେତେକ ଆମର ସାକର, ମହୁର, ବେସର ବା ଘରେ ଆମେ ମନ୍ଦିର ଡାଲମା ତିଆରି କରୁ, ନାଡ଼ି ବଡ଼ି ତା ଦେହରେ ୟୁଜ୍ ହୁଏ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ସହଜ ଭାବରେ ମୁଁ ତାକୁ କରୁଛି ଆଉ କେତେ ସୁନ୍ଦର ଟେଷ୍ଟ ବି ଲାଗିବ ପଡ଼ିଲେ। ଆଉ କେବେ ମୁଁ ଯଦି ବେସର କି ମହୁର ବନେଇଲି ଆପଣମାନଙ୍କ ପାଇଁ, ତ ସେଥିରେ ମୁଁ ନାଡ଼ି ବଡ଼ିଟା ୟୁଜ୍ କରିକି ଦେଖେଇଦେବି। ତ ଆସନ୍ତୁ ଦେଖିବେ ସେଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ସେକେଣ୍ଡରେ ମୁଁ ଆକୁ ପାଉଡ଼ର କରିଦେଉଛି ଗୋଲମରିଚ ଆଉ ଲବଙ୍ଗକୁ। ଏଇଭଳି ଭାବରେ ପାଉଡ଼ର ହେଇଗଲେ ମୁଁ ତାକୁ ସାଇଡ଼୍ କରିଦେଉଛି। ତାପରେ ମୁଁ ବିରିକୁ ଛାଣିକି ପୁରା ଯେମିତି କାଠୁଆ କାଠୁଆ ବାଟନ୍ତି, ସେମିତି ମୁଁ ବାଟି ଦେଉଛି। ଆସନ୍ତୁ ଟିକେ ଚେକ୍ କରିଦେବା। ଏଇଭଳି ଭାବରେ ପୁରା ବଢ଼ିଆ ଭାବରେ ଯେମିତି ଫାଇନ୍ ପ୍ୟୁରି ହେଇଯିବ, ମୁଁ ତାକୁ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ଦେଖନ୍ତୁ, ଏମିତି ଫାଇନ୍ ପେଷ୍ଟ ହେଇଗଲା ପରେ ମୁଁ ଚାଉଳ ଗୁଣ୍ଡ ଦେଖିଲେ ତ 3 ଚାମଚ ଖଣ୍ଡ ଚାଉଳ ଗୁଣ୍ଡ ଦେଇଛି। ଯେତିକି ଚାଉଳ ଗୁଣ୍ଡ ଦେବେ, ସେତିକି ସୁଜି ବି ଦେବେ। ତାକୁ ଦେଇକି ଭଲସେ ଏଠିକି ଗୋଲମରିଚ ଆଉ ଯେଉଁଟାକି ଲବଙ୍ଗର ପାଉଡ଼ର ଅଛି, ତାକୁ ବି ଆଡ଼୍ କରିଦେଉଛି। ଜୁଆଣି ଦେଉଛି। ଜୁଆଣି ଯେତେବେଳେ ବି ଆପଣ ଆଡ଼୍ କରିବେ, ତାକୁ ଟିକେ ଭଲସେ ଏମିତି ମଳିଦେବେ, କ୍ରସ୍ କରିଦେବେ, ଦେଇଦେବେ, ଟିକେ ପାଉଡ଼ରଟା ବେଶୀ ହେଇଯିବ। ଆଉ ହେଙ୍ଗୁ ଅପସନାଲ୍ ଅଛି, ଚାହିଁଲେ ହେଙ୍ଗୁ ଦେବେ, ନହେଲେ ନାହିଁ। କିନ୍ତୁ ହେଙ୍ଗୁଟା ଦେଲେ ବହୁତ ଭଲ ଲାଗେ ତା ଟେଷ୍ଟଟା। ଆଉ ସଲ୍ଟ ଆପଣମାନେ ଦେଖିକି ଘରେ କେତେ ମେମ୍ବର ଅନୁସାରେ ଆପଣ ବନେଇବେ, ସେଇ ଅନୁସାରେ ସଲ୍ଟଟା ଦେବେ। ତାପରେ ତାକୁ ଭଲସେ ହାତରେ ହିଁ ମିକ୍ସ କରିବେ, ଜମା ବି ସ୍ପୁନ୍ ଫୁନ୍ ଦେବେନି, ନହେଲେ ଭଲ ଭାବରେ ସେଇଟା ମିକ୍ସ ହେବନି। ବିଲକୁଲ ବି ପାଣି ଦେବେନି। ଯେମିତି ଆପଣମାନେ ଘରେ ବଡ଼ି ତିଆରି କରୁଛନ୍ତି, ତାକୁ ଭଲସେ ପୁରା ମଳିବେ, ତ ସେଇଭଳି ଭାବରେ ଇଏ ପୁରା 5ରୁ 7 ମିନିଟ୍ ପୁରା ଭଲ ଭାବରେ ମଳିବେ। ତାପରେ ଗୋଟେ ଛୋଟ ଗିନାରେ ପାଣି ଆଣିବେ। ତାକୁ ଟିକେ ଯଦି ଦେଖିବେ ଭଲ ଭାବରେ ହେଇଛି କି ନାହିଁ ଜାଣିବା ପାଇଁ, ତ ଛୋଟ ଗିନାରେ ଟିକେ ପାଣିରେ ତାକୁ ପକେଇବେ। ଯଦି ସେ ଫୁଲିଗଲା, ତ ଜାଣିବେ ଯେ ଫ୍ରେଣ୍ଡ, ସେଇଟା ପରଫେକ୍ଟ ଆପଣମାନଙ୍କର ବ୍ୟାଟରଟା ପ୍ରସ୍ତୁତ ହେଇଛି। ଏମିତି ମୁଁ 5ରୁ 7 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ତାପରେ ନେକ୍ସଟ ଷ୍ଟେପ୍ଟା ଦେଖେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟରଟି ମୋର ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ କଭର କରିକି ପୁରା 10 ମିନିଟ୍ ପର୍ଯ୍ୟନ୍ତ କି 15 ମିନିଟ୍ ପର୍ଯ୍ୟନ୍ତ କଭର କରି ରଖିଦେବି, କାହିଁକି ନା ସୁଜି ଯେହେତୁ ପଡ଼ିଛି ଆଉ ଚାଉଳ ଗୁଣ୍ଡ ଅଛି, ତ ଫୁଲିବାକୁ ଟିକେ ସମୟ ଟାଇମ୍ ଲାଗିବ। ତ 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ନାଡ଼ି କେମିତି ହେବ ତାପରେ ପୁରା ସହଜରେ ଦେଖେଇଦେବି। ମୋର ପୁରା 15 ମିନିଟ୍ ମୁଁ ତାକୁ ରଖିଦେଲି। 15 ମିନିଟ୍ ପରେ ଦେଖନ୍ତୁ, ବିରିଟା ଟିକେ ଫୁଲି ଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ନାଡ଼ି ବଡ଼ି କରି ଦେଖେଇଦେବି।
ଏମିତି ଗୋଟେ ଷ୍ଟିଲ୍ ଗ୍ଲାସ୍ରେ, ଯେଉଁଟାକି ମାର୍କେଟରେ ଏଇଭଳିଆ ପଲିଥିନ୍ ମିଳୁଛି, ତ ସେ କୋନ୍ ସେପ୍ର ଯେଉଁ ଜରିଗୁଡ଼ା ମାର୍କେଟରେ ମିଳୁଛି, ସେଇଗୁଡ଼ାରେ ଆଣିକି ହିଁ ଆପଣମାନେ, ଯେଉଁଥିରେ ଜଲପି ଆମର ହୁଏ ନର୍ମାଲ, ସେଇ ଜରିରେ ତ ଆପଣମାନେ ବନେଇବେ। ତ ମୁଁ ହାତରେ କିଛି ବ୍ୟାଟର ନେଇକି ତା ଦେହରେ ଦେଇଦେଉଛି। ତାପରେ ମୁଁ ତେଲକୁ ଏପଟରେ ବ୍ୟାଟର ଦେଇଗଲା ଭିତରେ ତେଲ ମୁଁ ସେପଟରେ ପୁରା ଅଲରେଡ଼ି ଗରମ କରିଦେଇଛି। ମୁଁ ଖାଲି ଆପଣମାନଙ୍କୁ ଛାଣିକି ଜଲ୍ଦି ଦେଖେଇଦେବି। ତାପରେ ମୁଁ ଆକୁ ଏମିତି ଟେକି ଦେଉଛି। ତ ଦେଖନ୍ତୁ ତାର ଲୁକ୍ସଟା। ଏଇଟା ଧୀରେ ଧୀରେ ପ୍ରେସ୍ କରିଦେବେ, ଆଗକୁ ନେଇ ଆସିବେ। ଏବେ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ଏମିତି ଲମ୍ବା ଲମ୍ବା କରିକି ଛାଣିଦେବେ। ଏଇଟା ଯେତେବେଳେ ବି କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ସ୍ଲୋରେ କରିବେ, ତାପରେ ଫ୍ଲେମ୍ ଦେବେ, ନହେଲେ ଦେବେନି, ପୋଡ଼ିଯିବ। ବ୍ୟାଟରଟି ପରଫେକ୍ଟ ଭାବରେ ଯେମିତି ମୁଁ କରିଛି, ଆପଣମାନେ ସେମିତି ବ୍ୟାଟରଟା କରିବେ। ତ ଦେଖନ୍ତୁ, ତା କଲର୍ ବି ଆସିଗଲା। ଏବେ ମୁଁ ତାକୁ ଟିକେ ଏପଟ ସେପଟ କରି ଓଲଟେଇ ଦେବି। ପରଫେକ୍ଟ ଭାବରେ ହେଇଗଲା। ତ ମୁଁ ଏବେ ତାକୁ ଛାଣି ଦଉଛି, ଗୋଟେ ପ୍ଲେଟକୁ କାଢ଼ି ଦଉଛି। ତ ବେଶୀ ସମୟ ବି ରଖିବେନି, ନହେଲେ ପୋଡ଼ିଯିବ। ତ ଏମିତି ମୁଁ ପ୍ଲେଟକୁ କାଢ଼ି ଦଉଛି। ସେମ୍ ପ୍ରୋସେସରେ ମୁଁ ଅଲଗା ଗୁଡ଼ିକ ବି କରିଦେବି। ତ ମୋର ସେକେଣ୍ଡ ଫେଜ୍ରେ ବି ତ ହେଇଗଲା ପରଫେକ୍ଟ ଭାବରେ। ମୁଁ ଏବେ କାଢ଼ି ଦଉଛି। ବେଶୀ ସମୟ ଜମା ରଖିବେନି, ନହେଲେ ପୋଡ଼ିଯିବ। ତ ତାପରେ ମୁଁ ତାକୁ ଭାଙ୍ଗିଦେବି ହାତରେ। ପୁଣି ଆହୁରି ମୋର ଯେତିକ ବାକି ଅଛି, ମୁଁ ସବୁ ଏକାଥରେ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଫୁଲସେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖିଲେ ମୋର ନାଡ଼ି ବଡ଼ି ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ଆଉ ବହୁତ ମୁସମୁସ ହେଇଛି। ୟାକୁ ଆପଣମାନେ ଷ୍ଟୋର କରିକି ଗୋଟେ ୱିକ୍ ବି ରଖିପାରିବେ। ଆଉ ଯେତେବେଳେ ବି ସାକର ମହୁର ବନେଇବେ କି ଘରେ ବି ଡାଲମା ଏମିତି ନର୍ମାଲ ବନେଇବେ, ତା ଦେହରେ ୟାକୁ ୟୁଜ୍ କରିବେ, ବହୁତ ଟେଷ୍ଟ ଲାଗିବ। ଇଏ ତ 56 ଭୋଗରୁ ଗୋଟେ ଭୋଗ, ଯେଉଁଟାକି ଲାଗେ, ଆପଣମାନେ ଜାଣିଥିବେ, ଶ୍ରୀମନ୍ଦିରରେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। Bye, take care.